କ'ଣ ଏତିକି ଟିକେ ବି ଭଲ ପାଇବା କାହା ପାଖରୁ ବି ମୋ ଜୀବନରେ ନାହିଁ? ପ୍ରଥମେ ମୋହିନୀ ଆଉ ଏବେ ସତୀ, ଦି ଜଣ ଯାକ ମୋତେ ଛାଡ଼ିକି ଚାଲିଗଲେ। କ'ଣ ଏଥିପାଇଁ ମୁଁ ଦାୟୀ? ପ୍ରେରଣା କହିଲା ଭଳି କ'ଣ ଦୋଷ ମୋର?
ମୋହିନୀ ଦିଦି ମରିଯାଇଛନ୍ତି ସତ, କିନ୍ତୁ ତାଙ୍କ ଆତ୍ମା ଏବେ ବି ଏଇ ଘରେ ଅଛି।
ତାମାନେ ସତରେ କ'ଣ ମୋହିନୀ ସତୀକୁ ମାରିଛନ୍ତି? ସତରେ ମୋହିନୀଙ୍କ ଆତ୍ମା ଘୁରି ବୁଲୁଛି ଏ ଘର ଭିତରେ? ମୋହିନୀ, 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 ଯଦି ସତରେ ତମେ ଏ ଘର ଭିତରେ ଅଛ ଆଉ ମୋତେ ଶୁଣିପାରୁଛ, ତାହେଲେ ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ ମୋହିନୀ, ପ୍ଲିଜ ମୋ ସାମ୍ନାକୁ ଆସ। ସତୀ ମୃତ ଅବସ୍ଥାରେ ପଡ଼ିଛନ୍ତି। ସତୀ, ମୋହିନୀ, ବହୁତ ହେଇଗଲା ଏ ଲୁଚା ଛପାର ଖେଳ। ଯଦି ସତରେ ତମେ ଘରେ ଅଛ, ମୋ ସାମ୍ନାକୁ ଆସ, ମୋ ସାମ୍ନାକୁ ଆସ ମୋହିନୀ, ପ୍ଲିଜ, ପ୍ଲିଜ ମୋହିନୀ। ଦେଖ ନା ପ୍ରେରଣା କ'ଣ କହୁଛନ୍ତି। ସେ କହୁଛନ୍ତି ସତୀଙ୍କ ମୃତ୍ୟୁ ପାଇଁ ମୁଁ ଦାୟୀ, ତମେ ଦାୟୀ। ପ୍ଲିଜ ମୋହିନୀ, ମୋ ସାମ୍ନାକୁ ଆସ ମୋହିନୀ, ଆସ ଆଉ କହିଦିଅ ସେମାନେ ଯାହା ସବୁ କହୁଛନ୍ତି ସବୁ ମିଛ। ପ୍ଲିଜ ମୋହିନୀ, କହିଦିଅ ତମେ ନୁହଁ ଦାୟୀ।
ଭାଇ, ଭାଇ, ତୁ ଶୀଘ୍ର ଆସେ। ପ୍ରେରଣା ଭାଉଜ ସତୀର ବଡିକୁ ନେଇଯାଉଛନ୍ତି। ଜଲ୍ଦି ଚାଲ ତୁ।
ଚାଲ।